ଦ୍ୱାର ସମ୍ମୁଖରେ ସତ୍ୟବାଦୀ କଳା ସଂସଦ ତରଫରୁ ପଞ୍ଚମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ସତ୍ୟବାଦୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦଯାପନୀ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁଶ୍ରୀ ଭଜମନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବେହେରା, ମୁଖ୍ୟ ବକ୍ତା ଶିକ୍ଷକ ଶ୍ରୀ ପ୍ରଭାତ ଚନ୍ଦ୍ର ରଥ, ସମ୍ମାନିତ ଅତିଥି ରୂପେ ପେଣ୍ଠପଡ଼ା ସରପଞ୍ଚ ଶ୍ରୀ ଚିନ୍ମୟ ରାଉତ, ସମିତି ସଭ୍ୟ ଶ୍ରୀ ସୁମନ୍ତ ଖଟୁଆରୀ ଓ ଶିକ୍ଷକ ଶ୍ରୀ ଜିତେନ୍ଦ୍ର ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟବାଦୀ କଳା ସଂସଦର ଛାତ୍ରଛାତ୍ରୀମାନେ ମଙ୍ଗଳାଚରଣ, ଓଡ଼ିଶୀ, ସମ୍ବଲପୁରୀ ଲୋକନୃତ୍ୟ ଓ ଆଧୁନିକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଆଇନଜୀବୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ବ୍ରଜକିଶୋର ସେନାପତି। ଶେଷରେ ଗୋପାଳଜୀଉଙ୍କର ବରିଷ୍ଠ ସେବାୟତ ତଥା ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ମହାପାତ୍ରଙ୍କ ସହିତ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ତ୍ରିପାଠୀ ପତ୍ରକାର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଶ୍ରୀ ଗୋପାଳଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ସତ୍ୟବାଦୀ କଳା ସଂସଦର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ସେଥିରେ ଆମର ଯେଉଁ କଳାକାରମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କଲେ ଏବଂ କରିବେ ମଧ୍ୟ ଆଗକୁ।
ଭଜମନ ସାହୁ। ମୁଁ ଏ ଅନୁଷ୍ଠାନଟିକି ଆଜିକି 5 ବର୍ଷ ହେଲା ବହୁ କଷ୍ଟରେ ଚଳାଉଛି, କାହିଁକିନା ଏ ଅନୁଷ୍ଠାନରେ ବହୁ ଗରିବ ପିଲା ହିଁ ସେମାନେ ଶିଖୁଛନ୍ତି। ଯେଉଁମାନଙ୍କର ଗାଁ ଗ୍ରାମାଞ୍ଚଳରେ, ଗାଁ ଗଣ୍ଡାରେ ଯେଉଁ ପିଲାମାନେ ଅଛନ୍ତି, ପ୍ରତିଭାଧାରୀ ପିଲା, ସେମାନେ ଶିଖିବାର ସୁଯୋଗ ପାଉନାହାନ୍ତି। ସେଇମାନଙ୍କୁ ଆଣି ମୁଁ ଏଠି ଶିକ୍ଷା ଦାନ କରୁଛି।
ପୁରୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।